ଜୟ ଗୁରୁଦେବ, ଜୟ ଗୁରୁଦେବ। ପରମ ପ୍ରେମ ଚିର ସୁନ୍ଦର ଅକ୍ଷର ବ୍ରହ୍ମାଣ୍ଡନାଥ ବିଷ୍ଣୁ ସ୍ୱରୂପ ଶ୍ରୀ ପରମ ବ୍ରହ୍ମ ଶରମନାଥ ଶ୍ରୀ ଗୁରୁଦେବ କେଶବ ଚନ୍ଦ୍ରଙ୍କ ଅଭୟପାଦ ପଦ୍ମତଳେ ଶତ ସହସ୍ର କୋଟି ବାର ପ୍ରଣିପାତ ଜଣାଇ ଯେ ଆଜି ହେଉଛି ପବିତ୍ର ଦିନ ଦୀପାବଳି, ଯେ କି ଆଜି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ର ଏ ମହାନ ଉତ୍ସବରେ ମହାନ ଦିନରେ ପବିତ୍ର ମହୋତ୍ସବ କାର୍ଯ୍ୟକ୍ରମ ହେଉଅଛି। ଆଜି ଏହି ପବିତ୍ର ଦିନରେ ହିନ୍ଦୁ ଧର୍ମ ଅନୁସାରେ, ହିନ୍ଦୁର ସମ୍ପ୍ରଦାୟ ହିସାବରେ, ସନାତନ ଧର୍ମର ନୀତି ନିୟମ ଅନୁସାରେ ସମସ୍ତେ ଆଜି ପୟାଶ୍ରାଦ୍ଧ ଦିବସ ବୋଲି ସମସ୍ତେ ଜାଣନ୍ତି ବା ସମସ୍ତେ ପିତୃପୁରୁଷକୁ ପିଣ୍ଡଦାନ କରନ୍ତି। ସେ ପରମ ପୁରୁଷ କାରୁଣିକ ତାର ବ୍ୟବସ୍ଥା, ତା ବିଧାନ, ତାର ମନ୍ତ୍ର ଏଠି ପ୍ରଦାନ କରିଛନ୍ତି, ଯେଉଁଟାକି ଜଗତର କଲ୍ୟାଣ ପାଇଁ ଏଠି 21 ବ୍ରହ୍ମାଣ୍ଡରେ ଏଠି ପୂଜା କରାହେଇଥାଏ। ସେ ପୂଜା ମାଧ୍ୟମରେ ହେଉଛି ପରଂନାଚ ପିଣ୍ଡ ଦାନମ ଦୀପଦାନ ମଙ୍ଗଳୟ। ଏଇ ଯେଉଁ ବ୍ରହ୍ମାଣ୍ଡରେ ଯେଉଁ ପୁରୁଷମାନେ, ଯେଉଁ ପୂର୍ବରୁ ଆମ ପୂର୍ବଜମାନେ ଯେଉଁ ଜନ୍ମଗ୍ରହଣ କରିଥିଲେ, ତାଙ୍କର କଲ୍ୟାଣ ନିମନ୍ତେ ଆଜିର ଦିନ ତାଙ୍କ ପିତୃପୁରୁଷ କଲ୍ୟାଣ ନିମନ୍ତେ ଯେଉଁ ତାଙ୍କର ପୁତ୍ର ସନ୍ତାନମାନେ ଥାନ୍ତି, ସମସ୍ତେ ସେ ଭଗବାନଙ୍କୁ ଆଜି ଦୀପ ପ୍ରଦାନ କରି ସେଇ ସପ୍ତପୁରୁଷର ମଙ୍ଗଳ ନିମନ୍ତେ, ସେ ଆତ୍ମାର ଶାନ୍ତିର ନିମନ୍ତେ ପ୍ରଭୁଙ୍କ ଆଗରେ ସେ ମଙ୍ଗଳ କାମନା କରିଥାନ୍ତି।
ଆତ୍ମା ସର୍ବେ ଜନମଙ୍ଗଳ ମଙ୍ଗଳତ୍ୱାಂ ମଙ୍ଗଳୟಂ।
ସେ ମନ୍ତ୍ରରେ ଠାକୁର ଚରମନାଥ କେଶବ ଚନ୍ଦ୍ର ତାକୁ ଆଣି ପ୍ରଦାନ କରିଛନ୍ତି, ତାର ବିଧିବିଧାନ ଦେଇଛନ୍ତି। ଆଜି ଦିନାତ୍ମକ ଭାବେ ପ୍ରଭୁଙ୍କର ସ୍ଥାନରେ ନାମ ସଂକୀର୍ତ୍ତନ ମହାମନ୍ତ୍ର ହୋଇଥାଏ ଏବଂ ଯଜ୍ଞାନୁଷ୍ଠାନ ହୋଇଥାଏ। 21 ବ୍ରହ୍ମାଣ୍ଡର ପୂଜା କରାହେଇଥାଏ। ସନ୍ଧ୍ୟା 8 ଘଟିକାରେ ସମସ୍ତେ ଦୀପ, ସମସ୍ତ ଭକ୍ତବୃନ୍ଦମାନେ, ସମସ୍ତେ ଜାଗିଙ୍କ ପଣ୍ଡିତ, ସମସ୍ତ ଅନୁଗତ ଶିଷ୍ୟ, ସମସ୍ତ ଆଶ୍ରମର ପିତାମାତାଙ୍କ ସମାଧିସ୍ଥଳ ଜାଗା ବାପୁଆଙ୍କ ମନ୍ଦିର ଆଗରେ ସମସ୍ତେ ଜାଣିଛନ୍ତି। ସେହି ସ୍ଥାନରେ ଏହି ମନ୍ତ୍ର ପ୍ରଦାନ କରାହେଇ ସମସ୍ତ ଭକ୍ତମାନେ ଦୀପକୁ ପ୍ରଦାନ କରି ସମସ୍ତେ ପିତୃପୁରୁଷଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି। ସେ ଗୁରୁସ୍ୱାମୀଙ୍କ କୃପା ଆଶୀର୍ବାଦ ପାଇଥାନ୍ତି ଏବଂ ପିତୃପୁରୁଷମାନେ ସମସ୍ତେ ଆଜିର ଦିନରେ ଏଇ ଦୀପ ଯେଉଁ ପ୍ରଦାନ କରିଥାନ୍ତି, ତାଙ୍କର କୂଳର ପୁଅମାନେ ହୁଅନ୍ତୁ, ନାତି ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେ ପ୍ରଦାନ କରି ତାକୁ ସେ ପାଇଥାନ୍ତି। ଏତିକି କହି ଗୁରୁସ୍ୱାମୀଙ୍କ ଅଭୟପାଦ ପଦ୍ମତଳ ଶରଣାପନ୍ନ ନେଉଛି। ସପ୍ରେମ ସସଦ ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ।
ଅଛି ତାଙ୍କ ସହିତ ଆପଣଙ୍କର ଯେଉଁ ବ୍ୟବହାର, କେମିତି ବାପା ପୁଅର ସମ୍ପର୍କ ଥିଲା, କେମିତି ଆପଣ କ'ଣ କରୁଥିଲେ, ଯେମିତି ଆପଣ ପୁରୀ ଗଲେ କେମିତି କାଳିଆ କେମିତି ଦର୍ଶନ କଲେ, ଯେମିତି ଭାବୁଛନ୍ତି ଠିକ୍ ସେହିପରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବା ପିତୃପୁରୁଷଙ୍କୁ ମନେ ପକାଇ, ପୂର୍ବଜମାନଙ୍କୁ ମନେ ପକାଇ ତାଙ୍କୁ ଆପଣ ପ୍ରଥମେ ଟିକେ ଆଣ୍ଠେଇକିରି କିଛି ସମୟ ବୁଲେଇବେ, ତାପରେ ଛିଡ଼ା ହେଇକି ତେବେ ଯେତେବେଳେ ଦୀପ ଦାନ କରିବେ ସେତେବେଳେ ଦେଖିବେ ଆପଣ ଆପଣଙ୍କ ମୁଣ୍ଡ ଉପରଟା ଯେମିତି ଖୋଲା ଥିବ। ଅର୍ଥାତ୍ ଆପଣମାନେ ଯେତେବେଳେ ଦୀପଦାନ ହବ ତା ପୂର୍ବରୁ ଶଙ୍ଖ ଫୁଙ୍କା ହବ, ମାନେ ଜାଣିଲେ ଯେ ବର୍ତ୍ତମାନ ସମୟ ଉପନୀତ। ଯେତେବେଳେ ଶଙ୍ଖ ଫୁଙ୍କା ହବ, ଶଙ୍ଖ ଫୁଙ୍କା ହେଲା ପରେ ଆମର ଯେଉଁ ପୂଜକ ଭାଇମାନେ ଅଛନ୍ତି ବା ଯେଉଁମାନେ ପାଠ କରିବା ପାଇଁ ଅଛନ୍ତି ପାଠକମାନେ, ସେମାନେ ଯେତେବେଳେ ଗୋଟେ ଧ୍ୟାନ ପଢ଼ିବେ, ପ୍ରଥମେ ଧ୍ୟାନଟି ପଢ଼ା ହବ। ସେ ଧ୍ୟାନ ସମୟରେ ଆପଣମାନଙ୍କର ଦୀପକୁ ଲଗେଇବେ।
ତାକୁ ଉନ୍ମୋଚନ କରିଛନ୍ତି ଜ୍ଞାନ ତତ୍ତ୍ୱକୁ ଠାକୁର କେଶବ ଚନ୍ଦ୍ର।